ଆୟତନ ଦୃଷ୍ଟିରୁ ସର୍ବବୃହତ୍ ଜିଲ୍ଲା ଭାବରେ ପରିଚିତ ମୟୂରଭଞ୍ଜ ଜିଲ୍ଲା। ରାଜନୀତି କ୍ଷେତ୍ରରେ ମଧ୍ୟ ଏହି ଜିଲ୍ଲା ସଦାସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ମୟୂରଭଞ୍ଜକୁ ହାତେଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ କରାଯାଉଛି ଜୋରଦାର କସରତ। ବିଜୁ ଜନତା ଦଳ ପକ୍ଷରୁ ସୁଦାମ ମାରାଣ୍ଡିଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରାଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନବଚରଣ ମାଝୀଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରାଯାଇଛି। ତେବେ ଅନ୍ୟପଟେ ଜେଏମ୍ଏମ୍ ଏବଂ କଂଗ୍ରେସ ଏବେ ଯାଇ କୌଣସି ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ନଥିବା ବେଳେ ଅଞ୍ଜନୀ ସରେନଙ୍କୁ ମେଣ୍ଟ ଭାବରେ ମଇଦାନକୁ ଓହ୍ଲାଇବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, କିଏ ଲୋକଙ୍କ ମନ କିଣିପାରୁଛି, କିଏ ଜିଲ୍ଲାବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରୁଛି ଏବଂ କିଏ ବିଜୟର ମୁକୁଟ ପିନ୍ଧୁଛି। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆ, ଡିଏଲ୍ଏଚ୍ ଖବର।